ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରେ ଆଜି ସର୍ବୋଚ୍ଚ ନ୍ୟାୟାଳୟ ମାଧ୍ୟମରେ ଅନୁସୂଚିତ ଜାତି ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତି କରିବା ଷଡ଼ଯନ୍ତ୍ର ବିରୋଧରେ ମାଲକାନଗିରି ଆଦିବାସୀ ଏକତା ପରିଷଦ ଏବଂ ବହୁଜନ ସମାଜ ପାର୍ଟି ମିଳିତ ଭାବେ 21 ଅଗଷ୍ଟ 2024ରେ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଆଦିବାସୀ ଏକତା ପରିଷଦର ସଭାପତି ଘେନୁ ମୁଦୁଲି ଓ ଉପସଭାପତି ସନାତନ କବାସୀ କହିଥିଲେ ଯେ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅସମ୍ମାନ ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ଦୁର୍ବଳ କରିବା ଓ ଭାଇଚାରାକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଅଛି ଏବଂ ସମ୍ବିଧାନର ଧାରା 341 ଓ ଧାରା 342କୁ ବିରୁଦ୍ଧାଚରଣ କରୁଅଛୁ।
ଆଜି ଭାରତ ବନ୍ଦ ଡାକରାରେ ମାଲକାନଗିରି ଜିଲ୍ଲାର ଅନୁସୂଚିତ ଜାତି, ଜନଜାତି ଏବଂ ମହାସଂଘ ଓ ଅନ୍ୟାନ୍ୟ ଗଣସଂଗଠନ ସମସ୍ତେ ମିଳିତ ଭାବେ ଆଜି ଭାରତ ବନ୍ଦ ଡାକରାକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଅଫିସ ଅଦାଲତଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଦୋକାନ ବଜାର ଚକା ଅକା ବନ୍ଦ ପାଇଁ ଡାକରା ଦିଆଯାଇଛି। ସେ ଡାକରାକୁ ଆମେ ସମସ୍ତେ ସମର୍ଥନ କରି ଜିଲ୍ଲାବାସୀ ଗଣତନ୍ତ୍ର ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଆଜି ଭାରତକୁ ବନ୍ଦ କରି ସଫଳ କରିବା ପାଇଁ ଆମେ ଏ ଜିଲ୍ଲାରେ ନେତୃତ୍ୱ ନେଇଛୁ। ଆଉ ବର୍ତ୍ତମାନ ଯେଉଁ କ୍ରିମିଲେୟର ସୁପ୍ରିମକୋର୍ଟ ମନ ଇଚ୍ଛା ଯେଉଁ ଗୋଟେ ଗୋଟେ ଭଙ୍ଗା ସୃଷ୍ଟି କଲା ଭଳିଆ ଗୋଟେ ଭାଇରାଲ ହେଉଛି, ସେଟାକୁ ବିରୋଧ କରି ଆଜି ରାଜ୍ୟସଭା ଏବଂ ଲୋକସଭା ଓ ଗଣତନ୍ତ୍ର ରାଷ୍ଟ୍ରରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଅଛନ୍ତି, ତାଙ୍କର ବିନା ଅନୁମତି କ୍ରମେ ଗୋଟେ ବିଲ୍କୁ ଆଘାତ କରିବା ଆଉ ଲୋକମାନ ଗଣତନ୍ତ୍ରକୁ ଧୋକା ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତାର ପ୍ରତିବାଦ ପାଇଁ ଆଜି 21 ତାରିଖରେ ଆମେ ସମସ୍ତ ସଂଗଠନ ମିଳିତ ଭାବରେ
ଆମେ ବନ୍ଦ ଡାକରା ମେନ୍ ଉଦ୍ଦେଶ୍ୟ ହେଲାଣି ଯେଉଁ ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛି, ସେଟା ଜାତି ଭିତରେ ଜାତି କ'ଣ ଉପଜାତି, ଯେଉଁ ଆଜି SC ST ମାନଙ୍କୁ ଯେଉଁ ରିଜର୍ଭେସନ୍ ଥିଲା, ସେ ରିଜର୍ଭେସନ୍ରୁ ଆଜି ଆମେ କିଛି ସୁବିଧା ପାଇକିନା ଆମେ ଆଜି ଶିକ୍ଷିତ ହେଇଥିଲୁ ଯେ କିଛି ମାନେ ଚାକିରି କ୍ଷେତ୍ର ବି ଯାଇଥିଲୁ। ସେଇଟା ପୁଣି ଏବେ ତା ଭିତରେ ପୁଣି ଜାତି ଉପଜାତି କଲେ ସେଟା ଆମର SC ST ପାଇଁ ମାନେ ଏଇଟା ଗୋଟେ ବିଭାଜନ ହେଉଛି, ଦଙ୍ଗା ହେବ ଏ ଭିତରେ, ଆମର ଭିତରେ ମାନେ ସବୁବେଳେ ଦଙ୍ଗା ହେଇଯିବ। ସେଥିପାଇଁ ଆମେ ଏହାକୁ ବିରୋଧ କରିକିନା ଆଜି SC ST ସମାଜ ବା ବହୁଜନ ସମାଜ ପାର୍ଟି ବି ଏଠି ବଡ଼ ନିନ୍ଦା କରୁଛି। ୟାକୁ ଯେମିତିକି ଆଉ ଥରେ ପ୍ରତ୍ୟାହାର ନିଅନ୍ତୁ ବୋଲି ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ବନ୍ଦ ଡାକରାକୁ ଆମେ ପୁରା ସମର୍ଥନ ଜଣାଉଛୁ।
କୋରକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।